ପତି ବିଳମ୍ବ ଦେଖି ଚଡୟା ନାରୀ। ଅତି ବ୍ୟାକୁଳ ହୋଇ ଘର ବାହାରି ଡାହାଣ ଆଖି। ପାର୍ବତୀ ବନକୁ ଯିବାକୁ ରାସ୍ତା କେଆଡ଼େ ମଉସା?
ପାର୍ବତୀ ବନକୁ ତୋର କଣ କାମ ଅଛି ଲୋ ଝିଅ?
ମଉସା, ମୋ ସ୍ୱାମୀ ପକ୍ଷୀ ପାଇଁ ପାର୍ବତୀ ବନକୁ ଯାଇଥିଲେ, ଅତି ବିଳମ୍ବ ହେବାରୁ ମୁଁ ତାଙ୍କୁ ଖୋଜି ଖୋଜି ଯାଉଛି ମଉସା।
ଝିଅ, ସେମିତି ଲୋକ ତ ଇଆଡ଼େ କେହି ଆସିନାହାନ୍ତି। ତୁ ଗୋଟେ କାମ କରେ, ଏ ଆଗରେ ଯେଉଁ ରାସ୍ତା ଗଲେ ପାର୍ବତୀ ବନ ପଡ଼ିବ।
ଠିକ ଅଛି ମଉସା।
କେତେ ଗୁଡ଼ିଏ ଗାଁ ଗଣ୍ଡା ଅଛି, ପଚାରି ପଚାରି ଯିବୁ, ନିଶ୍ଚୟ ତୋର ସନ୍ଧାନ ପାଇଯିବୁ।
ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନେ ପ୍ରବେଶିଲା ବନିତା ହେ ବନିତା। ଏଠାରେ କେହି ଜଣେ ଶୟନ କରିଛନ୍ତି, ଯାଇ ତାଙ୍କ ପାଶକୁ ଥରେ ଯାଏ। ସ୍ୱାମୀ, ସ୍ୱାମୀ। ସ୍ୱାମୀ।
ଭାସିଲି କରମ ମନ୍ଦ।
ଆପଣଙ୍କ ନିକଟରେ କି ଅପରାଧ କରିଥିଲା ଠାକୁରେ? କାହିଁକି ମତେ ଏତେ ବଡ଼ ବିପଦରେ ପକାଇଲେ? ମୁଁ ଯଦି ସତୀ ନାରୀଟିଏ ହୋଇଥିବି, ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆଳତିଟିଏ ଦେଉଥିବି, ମୋ ସ୍ୱାମୀକୁ ଜୀବନ ଦାନ ଦେଇ ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ ଠାକୁରେ, ମତେ ମୋ ଶଙ୍ଖା ସିନ୍ଦୁର ଫେରାଇ ଦିଅ।
କିଏ ସେ କାନ୍ଦୁଛି କାଇଁ ଏ ବନ ଭିତର, ତା କାନ୍ଧରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର ଲୋ, ଆହା କି ସୁନ୍ଦର, ଶୁଭୁଅଛି କି ବାଳାର କଳା ସ୍ୱର। ଏ କଣ, ଏ ବନସ୍ତ ମଧ୍ୟରେ ଏକ ନାରୀର କଣ୍ଠସ୍ୱର ଶୁଭୁଅଛି। ଯାଏ ତା ପାଶକୁ ଯାଇ ଦେଖେ। ପାଶେ ଯାଇ ପଚାରଇ, ଆରେ ରାମାମଣି, ନ କାନ୍ଦ ନ କାନ୍ଦ, ମତେ ପାରିବୁ କି ଚିହ୍ନି? ଏ ମୋହର ଶଳା ଲୋ, ଏ ମୋହର ଶଳା, ଶୋଇଛି କାହିଁକି କହରେ ଅବଳା। ଆଚ୍ଛା ରମଣୀ, ଏ ତ ମୋର ଶଳା ହେବ, ତୁ ମତେ ଚିହ୍ନି ପାରିବ କି ନାହିଁ?
ଚିହ୍ନିବି କିପରି ମୁଇଁ ଶୁଣି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କାନେ, ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କୁହ ଶଳା। ହେ ବିଦେଶୀ ଯୁବକ, ମୋର ନଣନ୍ଦ ଥିଲେ ବୋଲି ମୁଁ ଦିନେ ଜାଣି ନାହିଁ କି ଶୁଣି ନାହିଁ। ତେବେ ତୁମ ଶ୍ୱଶୁରଙ୍କ ନାମ କଣ କୁହ?
ବାଳୁତ କନ୍ୟା ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ଦେଖି ଚିହ୍ନି ତତେ ଲୋ, ଦେଖି ଚିହ୍ନି ତତେ, ପର ବୋଲି ଦୂର ନ କର ଗୋ ମତେ। ଆଚ୍ଛା ରମଣୀ, ମୋର ବାଳୁତ କନ୍ୟା ବିବାହ ହୋଇଥିଲା, ତେଣୁ ମୋର ଶ୍ୱଶୁରଙ୍କ ନାମ ମନେ ନାହିଁ।
ବିପଦ କାଳରେ ମତେ ପଚାରୁଛ ଯେବେ, ବନ୍ଧୁ ବୋଲି କାହିଁକି ମୁଁ ନ କହିବି? ତେବେ ହେ ଉପାୟ କର, ହେ ଉପାୟ କର, କିପରି ବଞ୍ଚିବେ ପ୍ରାଣନାଥ ମୋର? ହେ ବିଦେଶୀ ଯୁବକ, ବିପଦ କାଳରେ ଯଦି ବନ୍ଧୁର ପରିଚୟ ଦେଉଛ, ତେବେ ମୋ ସ୍ୱାମୀ କିପରି ବଞ୍ଚିବେ ତାର କିଛି ଉପାୟ କର।
ସେଥିପାଇଁ ମନରେ ତୁ ନ କର ଶୋଚନା, ବଇଦ ରାଉଳ ଡାକିଆରେ ସୁଲୋଚନା କରାଇବା ଭଲରେ, କରାଇବା ଭଲ, ଗୀତେ ବାସେ ବାବା ଶ୍ରୀ ଚନ୍ଦ୍ରଶେଖର।
ରମଣୀ, ତୁମେ ଏବେ ବ୍ୟସ୍ତ ହୁଅ ନାହିଁ। ମୁଁ ଏଇ ସଙ୍ଗେ ସଙ୍ଗେ ବୈଦ ରାଉଳଙ୍କୁ ପଠାଇ ଦେଉଅଛି।